ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଆଜି ମୁଁ ବନାଉଛି ପମ୍ପରେଟ୍ ପିଆଜ ଫ୍ରାଏ, ମତଲବ ପମ୍ପରେଟ୍ ଫିଶ୍ରେ ବହୁତ ଗୁଡ଼ା ପିଆଜ ପକେଇକିନା ମୁଁ ଫ୍ରାଏ କରିବି। ତ ଏଇଟା କାଇଣ୍ଡ ଅଫ୍ ପମ୍ପରେଟ୍ ଦୋ ପିଆଜା ଟାଇପ୍ର। ତ ଚାଲନ୍ତୁ ଆଜି ବନେଇବା ପମ୍ପରେଟ୍ ପିଆଜ ଫ୍ରାଏ। ପମ୍ପରେଟ୍ ପିଆଜ ଫ୍ରାଏ ବନେଇବା ପାଇଁ ଏଠି ମୋ ପାଖରେ ଦୁଇଟା ଛୋଟ ମାଛ ଅଛି, ପମ୍ପରେଟ୍ ମାଛ। ଏଇ ମାଛକୁ ମୁଁ କାଲିଠୁ ଭଲସେ ଧୋଇକିନା ଆକୁ ସଫା କରିକିନା ଆ ଦେହରେ ଲେମ୍ବୁ ଚିପୁଡ଼ିକିନା ଆକୁ ଫ୍ରିଜ୍ରେ ରଖିଦେଇଥିଲି, ତାକି ଏଇଟା ବେଶୀ ଆଇଁସିଆ ନ ଗନ୍ଧେଇବ। ଆଜି ସକାଳୁ ଆକୁ କାଢ଼ିକିନା ମୁଁ ପୁଣି ଆଉଥରେ ଭଲସେ ଧୋଇ ଦେଇଛି। ଆଉ ଏଠି ମୋ ପାଖରେ ଦୁଇଟା ମାଛ ଅଛି। ନେକ୍ସଟ ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ଏଠି ଗୋଟେ ଟମାଟର କାଟିକି ରଖିଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି କିଛି କଞ୍ଚା ଲଙ୍କା ଅଛି, ଧନିଆ ପତ୍ର, ଆଉ ଏଠି ଅଛି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଆଗେ ମୁଁ ମାଛରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇକି ୟାକୁ ଭଲସେ ଗୋଳେଇ ଦେବି ଆଉ ଆକୁ ମ୍ୟାରିନେଟ୍ କରିବା ପାଇଁ କିଛି ଟାଇମ୍ ରଖିଦେବି। ନେକ୍ସଟ ଏଠି ମୁଁ ଗୋଟେ ଜାଗାରେ ଟିକେ ତେଲ ଗରମ କରିଛି। ତେଲ ଗରମ ହେଇଗଲେ ଏଥିରେ ମାଛ ପକେଇକି ୟାକୁ ଫ୍ରାଏ କରିଦେବା। ମାଛଟା ଗୋଟେ ସାଇଡ଼ରୁ ଭାଜି ହେଇଗଲେ ୟାକୁ ପଲଟେଇ ଦେଇକି ଆର ସାଇଡ଼ରେ ବି ଭାଜିଦେବା। ମାଛକୁ ମୁଁ ବେଶୀ ଟାଇମ୍ ଫ୍ରାଏ କରିବିନି, କାହିଁକିନା ପିଆଜ ସହିତ ବି ଏଇଟା ପଡ଼ିକିନା ବନିବ, ତ ବେଶୀ ଟାଇମ୍ ଫ୍ରାଏ କରିବିନି, ବାସ୍ ମିଡ଼ିୟମ୍ ଫ୍ରାଏ କରିବି। ଏଠି ଆମ ମାଛ ଭାଜି ହେଇଗଲାଣି, ଏବେ ୟାକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଏବେ ବଞ୍ଚି ଯାଇଥିବା ତେଲରେ ମୁଁ ପିଆଜ ପକାଉଛି। ଏଥିରେ ବାସ୍ ଗୋଟେ ଚାମଚ ତେଲ ଆଉ ପକାଉଛି। ଏବେ ପିଆଜକୁ ଭଲକିନା ଭାଜିବାକୁ ଦେବି। ପିଆଜ ଏଠି ନରମ ହେଇ ଆସିଲାଣି, ଏବେ ଏଥିରେ ମୁଁ ଟମାଟର ପକେଇବି। ଏବେ ଏଥିରେ ପକେଇବା ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏବେ ୟାକୁ ଭଲକିନା ଗୋଳେଇ ଦେବା ଆଉ ଗୋଳେଇକି ୟାକୁ ଟିକେ ଟାଇମ୍ ଫ୍ରାଏ ହେବାକୁ ଦେବା। ଏଥିରେ କଞ୍ଚା ଲଙ୍କା ବି ପକେଇ ଦେଉଛି। ପାଖାପାଖି 2-3 ମିନିଟ୍ ହେଇଗଲାଣି, ଏବେ ଏଥିରେ ମୁଁ ଭଜା ମାଛ ପକେଇବି। ଆଉ ଏବେ ମାଛକୁ ପିଆଜ ସହିତ ଏମିତି ଫ୍ରାଏ ହେବାକୁ ଦେବା, ଯାହାଦ୍ୱାରା କି ପିଆଜର ଫ୍ଲେଭର ମାଛ ଭିତରେ ପଶିଯିବ ଆଉ ମାଛର ଫ୍ଲେଭର ବାହାରେ ମସଲାକୁ ଆସିଯିବ। ପାଖାପାଖି 4 ମିନିଟ୍ ହେଇଗଲାଣି, ଏବେ ମାଛକୁ ଓଲଟେଇ ଦେବା ଆଉ ଆର ସାଇଡ଼୍ରେ ବି ୟାକୁ ଫ୍ରାଏ ହେବାକୁ ଦେବା। 2 ମିନିଟ୍ ହେଇଯାଇଛି ଆଉ ଆମର ପିଆଜ ପମ୍ଫ୍ରେଟ୍ ଫ୍ରାଏ ରେଡ଼ି। ଉପରେ ବାସ୍ ଟିକେ ଗରମ ମସଲା ପକାଇଦେବା, ଟିକେ ଧନିଆ ପତ୍ର। ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଏବେ ସର୍ଭ କରିଦେବା। ଏଇ ଦେଖନ୍ତୁ, ବନିଗଲା ଆମର ପମ୍ଫ୍ରେଟ୍ ପିଆଜ ଫ୍ରାଏ। ବହୁତ ଟେଷ୍ଟି ଲାଗେ। ଆପଣ ଆକୁ ରୁଟି କିମ୍ବା ଭାତ କାହା ସହିତ ବି ଖାଆନ୍ତୁ, ୟା ଫିର୍ ବାସ୍ ଏମିତି ଖାଇଦିଅନ୍ତୁ। ଆଉ ଆପଣ ମୋତେ ନିଶ୍ଚୟ ଜଣେଇବେ କି ଏଇଟା ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।